ଫେରିବ ପୁରୁଣା କଟକଣା। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ରାଜ୍ୟରେ 1% ଉପରେ କରୋନା ସଂକ୍ରମଣ ରହିଛି। 24 ଘଣ୍ଟାରେ 680 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ 5 ଜିଲ୍ଲାରୁ 69% ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବାଲେଶ୍ୱରରୁ 69% ପଜିଟିଭ୍ ବାହାରିଛନ୍ତି। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 1.31%, ଯାହାକି ଗତକାଲି ଥିଲା 0.77%। ରବିବାର ରାଜ୍ୟରେ ପଜିଟିଭ୍ ରେଟ୍ ଥିଲା 0.68%। ଗତ 48 ଘଣ୍ଟାରେ ଦୁଇ ଗୁଣା ପଜିଟିଭ୍ ରେଟ୍ ବଢ଼ିଛି। ସେପରି ଡିସେମ୍ବର 26ରେ ରାଜ୍ୟରେ 112 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଜି 680 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମାତ୍ର 10 ଦିନରେ। ତେଣୁ 6 ଗୁଣା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ 51,745 ଟେଷ୍ଟିଂ ହୋଇଛି। ଗତକାଲି 54,793 ଟେଷ୍ଟିଂ ହୋଇଥିଲା। ଆଉ ଆଜି ଖୋର୍ଦ୍ଧାରୁ ସର୍ବାଧିକ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3% ସଂକ୍ରମଣ ସହ ୟେଲୋ ଜୋନ୍କୁ ଫେରିଛି ଖୋର୍ଦ୍ଧା। ଜିଲ୍ଲାରେ 1000 ଉପରେ ରହିଛି ଆକ୍ଟିଭ୍ କେସ୍। ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ବି ହୋଇଛି। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 2888। ଏବଂ ତାରି ଭିତରେ ଆମେ ଯଦି ଦେଖିବା ଯେ ବିଶେଷ କରି ଗୋଟିଏ ପରେ ମାନେ ଦିନକୁ ଦିନ ସଂକ୍ରମଣ ବଢ଼ୁଛି, ତେଣୁ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ, କେତେ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ ରହିଛି, ରାଜ୍ୟ ସରକାର କେତେ ପ୍ରସ୍ତୁତ ରହିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କୋଭିଡ ସମୀକ୍ଷା କରିଛନ୍ତି। ରାଜ୍ୟର କରୋନା କେସ୍ ଯେହେତୁ ବଢ଼ୁଛି, ଯେଉଁ ବୈଠକଟି କରାଯିବ ସେଥିରେ କେମିତି ଆର ମୁକାବିଲା କରାଯାଇପାରିବ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। କୋଭିଡ ହସ୍ପିଟାଲରୁ ଆରମ୍ଭ କରି ଗ୍ରାମାଞ୍ଚଳକୁ ବିଶେଷ କରି କୋଭିଡ ମୁକ୍ତ କିଭଳି ରଖାଯାଇପାରିବ ତା ଉପରେ ଫୋକସ୍ କରାଯାଇପାରେ। ସେପଟେ ଖୋର୍ଦ୍ଧାରେ ଯେଉଁ ସଂକ୍ରମଣଟି ବଢ଼ୁଛି, ଯେଉଁଭଳି ଭାବରେ ଆମେ ଦେଖିଛେ ଦୁଇ ଦୁଇଟି ଲହର ସମୟରେ ଯେତେବେଳେ ଖୋର୍ଦ୍ଧା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, ସେଭଳି ସ୍ଥିତି ଉତ୍ପନ୍ନ ବର୍ତ୍ତମାନ ମଧ୍ୟ ଦେଖାଯାଉଛି। ତେଣୁ ସେଠି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ କିଛି ରହିପାରେ କି, ଏ ସମ୍ପର୍କରେ କିଭଳି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ତା ଉପରେ ନଜର ରହିବ। ଅଧିକ ଆଲୋଚନା କରିବା ଡାକ୍ତର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ତଥା ଏପିଡେମୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି, ଆପଣ ଆଶଙ୍କା କରୁଛନ୍ତି କି? ଆମେ ଦେଖୁଛେ ଯେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର କଟକଣା ଜାରି କରାଗଲାଣି, କେଉଁଠି ନାଇଟ୍ କର୍ଫ୍ୟୁ ଏବଂ ଦିଲ୍ଲୀରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଉଛି। ତେଣୁ ସେଇ କ୍ଷେତ୍ରରେ ସେଭଳି କଟକଣା ପୁଣି ଥରେ ଓଡ଼ିଶାରେ ଫେରିପାରେ କି, ସେ ସମ୍ଭାବନା ରହିଛି କି ବର୍ତ୍ତମାନ ସ୍ଥିତିକୁ ଦେଖିଲେ?
ବର୍ତ୍ତମାନ ଯାହା ସ୍ଥିତି ଅଛି ସେଥିରେ ଆପଣ ଯେଭଳି କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ କେସ୍ ରହୁଛି। ଇଏ ଆଜି ନୁହେଁ, ଏ ଲଗାତାର ଗତ 2 ବର୍ଷ ହେଲା ଆମର ଓଡ଼ିଶାରେ ଯେତିକି କେସ୍ ରହୁଛି, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ କେସ୍ ରହୁଛି।
ଏବଂ ଟିପିଆର ମଧ୍ୟ ଟେଷ୍ଟ ପଜିଟିଭିଟି ରେଟ୍ 3 ରହିଛି।
3 ରହିଛି। ତେଣୁ ଏଇ ଅତି ଦୁଃଖଦାୟକ କଥା, କାରଣ ଇଏ ଗୋଟିଏ ଜିଲ୍ଲା ଯୋଉଠିକି ତିନି ତିନିଟା ମେଡିକାଲ କଲେଜ ଅଛି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି ଏବଂ କ୍ୟାପିଟାଲ ହସ୍ପିଟାଲ ଅଛି। ତା ସତ୍ତ୍ୱେ ଏଠି ଏତେ ଅଧିକ କେସ୍ ରହିବା ଇଏ ବଡ ଦୁର୍ଭାଗ୍ୟଜନକ କଥା। ମୋର ଧାରଣା ହେଉଛି ଯେ ଏହାର ପରିଚାଳନାରେ କୌଣସି ଜାଗାରେ କିଛି କିଛି ଅଭାବ ରହୁଛି। ମୋର କହିବାର କଥା ହେଉଛି, ଜଣେ ଯଦି ଏପିଡେମିଓଲୋଜିଷ୍ଟ ଏହାର ଦାୟିତ୍ୱରେ ରହିବେ ଏବଂ ପ୍ରତ୍ୟେକ ବ୍ଲକରେ ସେଥିପାଇଁ ଜଣେ ଜଣେ ଅଧିକୃତ ଅଧିକାରୀ ରହିବେ, ତାଙ୍କୁ ସେ ଡେଜିଗ୍ନେଟେଡ ରହିବେ ଏବଂ ସିଏ ଉତ୍ତରଦାୟୀ ରହିବେ, ତାହେଲେ ଏବଂ ତା ସହିତ ପଞ୍ଚାୟତ କର୍ମୀମାନଙ୍କୁ ଏଥିରେ ସଂଯୁକ୍ତ କରାଯିବ, ତାହେଲେ ଏ କେସ୍ କମିବ ନିଶ୍ଚିତ।
ମାନେ ଏଇ ପ୍ରକାର ଆକ୍ସନ ପ୍ଲାନ୍ ପାଇଁ ବର୍ତ୍ତମାନ ସ୍ଥିତି ଉପୁଜିଛି କି?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇ ଯୋଉ କର୍ଫ୍ୟୁ ଏବଂ ସପ୍ତାହାନ୍ତ ଲକଡାଉନ ଇତ୍ୟାଦି କରାଯାଉଛି, ମୁଁ ତାର ସପକ୍ଷବାଦୀ ନୁହେଁ। ତା ଅପେକ୍ଷା ଯଦି ଯୋଉଠି କେସ୍ ରହିଛି ସେଇ ଜାଗାକୁ ଆମେ ଯଦି ମିନି କଣ୍ଟେନମେଣ୍ଟ ଏରିଆ କରିବା, ତାହେଲେ ସେଇଟା ଅଧିକ ଯୁକ୍ତିଯୁକ୍ତ ହେବ ଏବଂ ଅଧିକ ଫଳପ୍ରଦ ହେବ। କାରଣ ସେଇ ଜାଗାରେ କେସ୍ ରହିଲା ଏବଂ ସେଠୁ ତା ଭିତରକୁ କେହି ଯିବେନି, ତା ଭିତରୁ କେହି ବାହାରକୁ ଆସିବେନି, ତାକୁ containment area, containment zone, mini containment zone, ଛୋଟ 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 ଜାଗାରେ ମିନି କଣ୍ଟେନମେଣ୍ଟ ଜୋନ୍ କରି ଆମେ ଯଦି ରଖିପାରିବା, ତାହେଲେ ୟାକୁ କେସ୍କୁ ଦବେଇବା ସମ୍ଭବପର ହବ।
ନାଇଁ ଡକ୍ଟର ରଥ, ଆପଣଙ୍କୁ ଲାଗୁନି କି ଯେ ଖୋର୍ଦ୍ଧାରେ ଆମେ ଦେଖୁଛେ ବହୁ ଲୋକ ସଚେତନ ହେଉଛନ୍ତି ଏବଂ ଧୀରେ ଧୀରେ ଟେଷ୍ଟ ସଂଖ୍ୟା ମଧ୍ୟ ବଢୁଛି? ଇଏ ଗୋଟିଏ ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲାରେ ଟେଷ୍ଟ ସଂଖ୍ୟା ମଧ୍ୟ ଯେହେତୁ ଅଧିକ ରହୁଛି, ତେଣୁ ସଂକ୍ରମଣ ମାତ୍ରା ମଧ୍ୟ ଟିକେ ବାହାରକୁ ବେଶୀ ଆସୁଛି।
କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ତ ଅଧିକ ଅଛି ନା। ସେଥିରୁ କଣ ଜଣା ପଡୁଛି? ସେଥିରୁ ଜଣା ପଡୁଛି ଯେ ଗୋଷ୍ଠୀ ସଂକ୍ରମଣ ଚାଲିଛି। ଗୋଷ୍ଠୀ ସଂକ୍ରମଣ ଯେତେ ଅଧିକ ଦିନ ଚାଲିବ, ଏ ନୂଆ ନୂଆ ଭେରିଏଣ୍ଟ ବାହାରିବାର ସୁଯୋଗ ମଧ୍ୟ ସୃଷ୍ଟି ହବ। ତେଣୁ ଆମେ ଯେତେବେଳେ ଆମର କେସ୍ କମ ଅଛି, ଏବେ ମଧ୍ୟ ଆମର ଓଡିଶାରେ ଅତି ବେଶୀରେ 2000 2500 ସକ୍ରିୟ କେସ୍ ରହିଛନ୍ତି।
2888 ଅଛି।
2800 କେସ୍ ରହିଛନ୍ତି। ସେ କ୍ଷେତ୍ରରେ ଆମେ ତାକୁ ଗୋଟିଏ ଜାଗାରେ ଆମେ ତାକୁ ଇଏ କରିବା, ମାନେ ନିୟନ୍ତ୍ରଣ କରିବା ସମ୍ଭବପର ଏବଂ ଏଇଟା ସହଜରେ ହେଇପାରିବ। ୟାଠୁ ଯଦି କେସ୍ ପୁଣି ବଢିଯିବ, ତାହେଲେ ପୁଣି ମାନେ ଅବସ୍ଥା ଆହୁରି ଅଧିକ ଗୁରୁତର ହବ ଏବଂ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ସେତିକି କଷ୍ଟକର ହବ। ତେଣୁ ଯେତେବେଳେ କେସ୍ କମ ଅଛି, ସେଇ ସମୟରେ ଆମେ ଅଧିକ ସକ୍ରିୟ ହେବା ଦରକାର, ନା କି ଅଧିକ ଆମେ ଢିଲା ମାରିବା ଯେ କେସ୍ କମିଗଲା, ଏଥରକ ମୁଖା ମାସ୍କ ନ ନେଲେ ଚଳିବ, ହାତ ସାନିଟାଇଜେସନ ନ କଲେ ଚଳିବ ଏବଂ ମିଟିଂ ଫିଟିଂ, ବଣଭୋଜି, ପଲିଟିକାଲ ରାଲି ଏସବୁ କରିଲେ ଚଳିବ। ଏ ସବୁ ଦିଗକୁ ଆମେ ଦେଖନ୍ତୁ, ଆମର ଗୋଟେ ଦିନ ମୁଁ ଆସୁଥିଲି, ଆସିଲା ବେଳକୁ ସେଠି ମାଷ୍ଟର କ୍ୟାଣ୍ଟିନଟି ଭିଡ ଜମିଛି। କଣ ହେଇଛି? ରାଲି ହଉଛି। ମୁଁ ତାପରେ ସେଥିରୁ ବାହାରିକିରି ମୁଁ ଦେଖିଲି ସେ ରାଲିର ଅବସ୍ଥା ଯାହା, ସେଠି ସଂକ୍ରମଣ ହବ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିବେ ଏବଂ ସେଭଳି ଆବଶ୍ୟକତା ନିଶ୍ଚୟ ରହିଛି ଏବଂ ତାରି ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି?
ନିଶ୍ଚୟ ରହିଛି ଏବଂ ସେଥିରେ ଜଣେ ଏପିଡେମିଓଲୋଜିଷ୍ଟଙ୍କର ପରାମର୍ଶ ଅନୁସାରେ ଏସବୁ ଜିନିଷ କରାଯିବା ଦରକାର।
ମାନେ ସେଥିରେ ସ୍ୱାତନ୍ତ୍ର୍ୟ କ'ଣ ରହିବ? ଏପିଡେମିଓଲୋଜିଷ୍ଟ ଯେଉଁଭଳି ଭାବରେ ଆମେ ଦେଖୁଛେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ରହୁଛନ୍ତି, ଯେଉଁମାନେ ୟା ଉପରେ ଫୋକସ୍ କରୁଛନ୍ତି, ଯେଉଁ ପ୍ରକାର କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ରହିଛି ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର କାମ କରୁଛନ୍ତି। ତେଣୁ ସେଥିପାଇଁ ଗୋଟେ ପ୍ରକ୍ରିୟା ରହିଛି। ଜଣେ ଏପିଡେମିଓଲୋଜି ବା ସଂକ୍ରାମକ ରୋଗ ବିଶେଷଜ୍ଞ ରହିଲେ ଫାଇଦା କ'ଣ ହେଇପାରେ?
ଜନସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଉମାନଙ୍କର କି ଏ ବାବଦୀୟ ଅଭିଜ୍ଞତା ରହିଛି। ଆପଣ ଧରନ୍ତୁ ଜଣେ, ମୁଁ କାହାରିକି ଅସମ୍ମାନ କରୁନି, କିନ୍ତୁ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ। ଏଥିରେ ଜଣେ ମେଡିସିନ ସ୍ପେଶାଲିଷ୍ଟ କିମ୍ବା ଜଣେ ସର୍ଜରୀ ସ୍ପେଶାଲିଷ୍ଟ, ଏମାନଙ୍କର ଏ ଦିଗରେ ଅଭିଜ୍ଞତା ନାହିଁ। ତେଣୁ ଏ ଦିଗ, ଏଇ ଯୋଉ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯୋଉମାନଙ୍କର ଅଭିଜ୍ଞତା ରହିଛି, ଯୋଉମାନେ ଏପିଡେମିକ କଣ୍ଟ୍ରୋଲ କରିବାର ଅଭିଜ୍ଞତା ରହିଛି, ସେମାନଙ୍କୁ ଏହାର ଦାୟିତ୍ୱ ଦେଇ ପ୍ରତ୍ୟେକ ବ୍ଲକ ସ୍ତରରୁ ବ୍ଲକ ଏ ଗୋଟେ ଷ୍ଟ୍ରକ୍ଚର୍ଡ ମ୍ୟାନେଜମେଣ୍ଟ ପ୍ଲାନ ଗୋଟେ ହବା ଦରକାର, ଯୋଉଥିରେ କି ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ବିଭିନ୍ନ ସ୍ତରରେ ବିଭିନ୍ନ ଡେଜିଗ୍ନେଟେଡ ଲୋକ ରହିବେ, ଯୋଉମାନେ କି ଉତ୍ତରଦାୟୀ ହେବେ। ଏଠି କାହିଁକି କେସ୍ ବଢିଲା, ସେ ପ୍ରଶାସନକୁ ସେ ଉତ୍ତର ଦେବେ। ସେଥିରେ ସେ
ଗୋଟେ ଭଲ କଥା, ଭଲ ଦିଗ ଯାହା ଉପରେ ରାଜ୍ୟ ସରକାର ଚିନ୍ତା କରିପାରନ୍ତି। କିନ୍ତୁ ଯେଉଁଭଳି ଭାବରେ ଆମେ ଯେଉଁ ଆକ୍ସନ ପ୍ଲାନ୍ଟି ମାନେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଆପଣେଇଥିଲେ ଏବଂ ଆପାତତଃ ବା ତୁଳନାତ୍ମକ ଭାବରେ ଆମେ ଦେଖିଛେ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସେଠି ମାନେ ଯଦିଓ ସଫଳତା କୁହାଯିବ ନାହିଁ, ଆମେ ଠିକ୍ ମୁକାବିଲା ମଧ୍ୟ ଅନେକ ମାତ୍ରାରେ କରିପାରିଛେ।
ହଁ, ନିଶ୍ଚୟ। ଓଡ଼ିଶାର ଅପେକ୍ଷାକୃତ ନିଶ୍ଚିତ ଭାବରେ ଅବସ୍ଥା ଭଲ ଅଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ। କିନ୍ତୁ ଓମିକ୍ରନ ବାବଦୀୟ ଗତକାଲି ଏବଂ ଆଜିର ଯାହା ପରିସଂଖ୍ୟାନ ଦେଖିବାକୁ ମିଳୁଛି, ସେଥିରେ ଓମିକ୍ରନଟା ଓଡ଼ିଶାରେ ଟିକେ ଅଧିକ ବ୍ୟାପୁଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଏବଂ ଓଡ଼ିଶାର ପୋଜିସନ ବି ବର୍ତ୍ତମାନ ବହୁତ ଉପରକୁ ଉଠିଲାଣି। ଅନ୍ୟାନ୍ୟ ଯେମିତି ଦିଲ୍ଲୀ, ମହାରାଷ୍ଟ୍ର ଇତ୍ୟାଦି ତାର ପାଖାପାଖି ଇଏ ପହଞ୍ଚିବାରେ ଲାଗିଛି। ତେଣୁ ଆମକୁ ବର୍ତ୍ତମାନ ଇଏ ହଉଛି ଉଚିତ ସମୟ ଯେତେବେଳେ କି ଆମକୁ ଅଧିକ ସାବଧାନ ହେବାକୁ ପଡିବ। ତେବେ ୟା ସତ୍ତ୍ୱେ ବିସ୍ଫୋରକ ପରିସ୍ଥିତିରେ ହଁ, ଆପଣ କହିପାରନ୍ତି କର୍ଫ୍ୟୁ ବା ଲକଡାଉନ ଇତ୍ୟାଦି ବିସ୍ଫୋରକ ପରିସ୍ଥିତି ହେଲେ ନିଶ୍ଚିତ ଭାବରେ ସେଇଟା ଆବଶ୍ୟକ ପଦକ୍ଷେପ। କିନ୍ତୁ ଆମର ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଏଥିରେ ମିନି କଣ୍ଟେନମେଣ୍ଟ ମୁଁ ଭାବୁଛି ଯେ ସେଇଟା ଅଧିକ ଆବଶ୍ୟକ ଇଏ ହବ। କିନ୍ତୁ ଏଥିରେ ଦାୟିତ୍ୱବାନ ଲୋକଙ୍କୁ ଦାୟିତ୍ୱ ଦିଆଯିବା ଦରକାର ଏଇ ଯୋଉ କଣ୍ଟେନମେଣ୍ଟ ଇତ୍ୟାଦି କୁ ପରିଚାଳନା କରିବା ପାଇଁ।
ଡକ୍ଟର ରଥ, ଆପଣ ଜାଣିଛନ୍ତି କଟକଣା ଅନେକ ରହିଛି, କିନ୍ତୁ ସେଠି ପ୍ରଶ୍ନ ବି ଆସୁଛି ମାନୁଛି କିଏ? ସେଠୁ ସେଇଠି କଥାଟି ଆସେ ଯେ ଯେତେବେଳେ ମାନେ ସରକାର ବାଧ୍ୟ ହୁଅନ୍ତି, ସ୍ଥିତି ସେଇଭଳି ଆସେ, ଅଣାୟତ୍ତ ହେଇଯାଏ, ସେତିକି ବେଳେ ମାନେ କଟକଣାକୁ ଅଧିକ କଡ଼ା କରିବା ପାଇଁ ଚେଷ୍ଟା କରେ। ଯେଉଁ ଲକଡାଉନ ସଟଡାଉନ କଥାଟି ସେତେବେଳେ ହିଁ ଆଲୋଚନା ଭିତରକୁ ଆସିଥାଏ। ନାଇଟ୍ କର୍ଫ୍ୟୁ ବେଶୀ କଡ଼ାକଡ଼ି କରିବା ପାଇଁ ଚିନ୍ତା କରାଯାଇଥାଏ। ଅର୍ଥାତ୍ ଲୋକ କେମିତି ମାନିବେ? ଲୋକଙ୍କୁ ସଚେତନ ଯଦି କରାଯାଉଛି, ସଚେତନ ହେଉନାହାନ୍ତି, ତେଣୁ ସେଇଭଳି ଏନଫୋର୍ସମେଣ୍ଟର ଆବଶ୍ୟକତା ନିଶ୍ଚୟ ରହିଛି। ସେ ପ୍ରକାର ଆକ୍ସନ ପ୍ଲାନ୍ ବର୍ତ୍ତମାନ ଯୋଡ଼ା ଯାଇପାରେ କି?
ନିଶ୍ଚୟ ରହିଛି। ଏଗୁଡାକ ସବୁ ଏମର୍ଜେନ୍ସି ଆକ୍ଟ ଏଗୁଡାକ। ଏଥିରେ ଆପଣ ଯଦି ଜନପ୍ରିୟତା ହାସଲ କରିବା ପାଇଁ ଚେଷ୍ଟା କରିବେ, ହବ ନାହିଁ। ସମୟ ସମୟରେ ଟିକେ କଠିନ ପଦକ୍ଷେପ, ଟିକେ କଡା ପଦକ୍ଷେପ ନେବାକୁ ହିଁ ପଡିବ। ଏଥିରେ ଲୋକଙ୍କୁ କେତେକ, ଯୋଉ ମୁଁ କହୁଥିଲି, କେତେକ ଏକ୍ଜାମ୍ପଲାରୀ ପନିଶମେଣ୍ଟ, କେତେକ ଦଣ୍ଡ ବିଧାନ କରିବାକୁ ପଡିବ। ତା ନହେଲେ ଲୋକ ଯୋଉମାନେ, ଦେଖନ୍ତୁ, କିଛି ଲୋକ ମାନୁନାହାନ୍ତି, ଅଧିକାଂଶ ଲୋକ ମାନୁଛନ୍ତି। କିନ୍ତୁ ସେଇ ଯୋଉ ଅଧିକାଂଶ ଲୋକ ମାନୁଛନ୍ତି, କିଛି ଲୋକଙ୍କ ପାଇଁ ସେମାନେ ବି ହଇରାଣରେ ପଡୁଛନ୍ତି। ସେଥିପାଇଁ ସେଇ ଯୋଉ କିଛି ଲୋକ ଯୋଉମାନେ ମାନୁନାହାନ୍ତି, ସେମାନଙ୍କୁ ଟିକେ ଅଲଗା କରିବାକୁ ପଡିବ ଏବଂ ସେମାନଙ୍କୁ ଚିହ୍ନିତ କରି ସେମାନଙ୍କ ପ୍ରତି ଉଚିତ ବ୍ୟବସ୍ଥା କରିବା ଦରକାର ପଡିବ।
ତେଣୁ ସାମଗ୍ରିକ ଭାବରେ ସମସ୍ତଙ୍କର ଏଠି ଭୂମିକା ରହିଛି। ରାଜ୍ୟ ସରକାରଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ରାଜ୍ୟ ସରକାର ସମୀକ୍ଷା ବି କରୁଛନ୍ତି ସମୟ ସମୟରେ ଯାହା ଆବଶ୍ୟକତା ରହୁଛି। ବିଶେଷ କରି ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି ଯେ ସ୍ଥିତି କିଭଳି ରହିଛି, ଆମେ ଯଦି ସଂକ୍ରମଣ ବଢ଼େ କେମିତି ମୁକାବିଲା କରିପାରିବା, ସେଥିପାଇଁ ଆକ୍ସନ ପ୍ଲାନ୍ ବା ପୁରା ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଜି ଯୋଜନା କରାଯାଇପାରେ। ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆଲୋଚନା ଆମ ସହିତ ରହିଥିବାରୁ।